ସେ ତାଙ୍କର ବର୍ତ୍ତମାନ ମାନେ କ'ଣ କହିଲେ, ଭୋଟିଂ ପାଇଁ ସେମାନେ ସମସ୍ତେ କହୁଛନ୍ତି। ତ ସେଇଟା ଯେହେତୁ କି ପୋଷ୍ଟାଲ ବ୍ୟାଲଟରେ ହେବ, ମାନେ ଆମର ଏ ବ୍ୟାଲଟ ପେପରରେ ହେବ, ତ ସେଇଟା ପାଇଁ ସେମାନେ ଅପ୍ଟ କରିବା କଥା ତାଙ୍କର ଆରଟିଓଙ୍କ ପାଖରେ ଆଇଦର କରିଥାନ୍ତେ, ନହେଲେ ବିଏଲ୍ଓ ମାନେ, ଆମେ ସବୁ ବିଏଲ୍ଓଙ୍କୁ ଦେଇଥିଲୁ ସଫିସିଏଣ୍ଟ ଫର୍ମ। ତ ଯିଏ ବି ଆମର ଫର୍ମ 12Dରେ ଯିଏ ବି ସବମିଟ୍ କରିଥାନ୍ତା, ତାଙ୍କର ଆମେ ଫ୍ୟାସିଲିଟେଟ୍ କରିଥାନ୍ତୁ। ତ ଏଇଟା ଦୁଇ ପଟୁ ମେ ବି ମିଷ୍ଟେକ୍ ହେଇଥାଇପାରେ। ତ ବଟ୍ କ'ଣ କହିଲେ, ଏବେକା ଷ୍ଟେଜ୍ରେ ଯେହେତୁ କି ଅଲରେଡ଼ି ଆମର କାଲି ପୋଲିଂ ପାର୍ଟି ଯିବେ, ତ ତାଙ୍କୁ ଇଲେକ୍ଟ୍ରାଲ ରୋଲ୍ ବି ଆମର ପୋଲିଂ ପାର୍ଟିକୁ ଇସ୍ୟୁ ହେଇଗଲାଣି, ତ ଏବେ ସେଇଟା ସମ୍ଭବ ନୁହେଁ। ତଥାପି ମୁଁ ଚେଷ୍ଟା କରୁଛି। ଆଉ ବାକି ତାଙ୍କୁ ଖାଇବା ପାଇଁ, ଫୁଡ଼ିଂ ପାଇଁ, ଯେହେତୁ କି ଗଭର୍ଣ୍ଣମେଣ୍ଟର ହିଁ ଇନଷ୍ଟ୍ରକ୍ସନ୍, ଆମର କମିଶନର ବି ଇନଷ୍ଟ୍ରକ୍ସନ୍ ଅଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ବି, ତାଙ୍କୁ 1500 ଟଙ୍କା ଲେଖା ଖାଇବା ପାଇଁ, ଯେଉଁଟାକି ଅସୁବିଧା ଆଗରୁ ହେଉଥିଲା, ସେଇଟା ତାଙ୍କୁ ଦିଆହେବ। ଆଉ ସେତିକି ବ୍ୟବସ୍ଥା ରହିଛି।
କେତେ
ରହିବା ପାଇଁ ବି ଆମେ ଆମର ଏଠି ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିଛୁ କଲ୍ୟାଣ ମଣ୍ଡପରେ, ତ ସେମାନେ ରହିପାରିବେ, ଯିଏ ବି ରେଷ୍ଟ ନେବା ପାଇଁ ରହିପାରିବେ।
କେତେ ଜଣ ଡ୍ରାଇଭର ଅଛନ୍ତି ସାର୍?
ହଁ।
ଖାଇବା ବ୍ୟବସ୍ଥା ନାହିଁ ସାର୍।
ହଁ, ଏ ଯେଉଁ କ'ଣ କହିଲେ, ଖାଇବା ପାଇଁ ବ୍ୟବସ୍ଥା ସେମିତି ତ ତାଙ୍କୁ ସେଇଥିପାଇଁ ହିଁ ପଇସା ଦିଆହେଉଛି, ଫୁଡ଼ିଂ ପାଇଁ ପଇସା ଦିଆହେଉଛି। ଆଉ ତ ସେଇଥିପାଇଁ ଆମେ ନିଜ ମାନେ ସେମିତି କୌଣସି ଗାଇଡ଼ଲାଇନ୍ରେ ବି ଆମ ପାଖରେ ଫଣ୍ଡିଂ ବି ଇସ୍ୟୁସ୍ ଅଛି।
କେତେ ଜଣ ଡ୍ରାଇଭର ଅଛନ୍ତି ଯେଉଁମାନେ ଭୋଟ ଦେଇପାରିବେନି?
ଭୋଟ ସେଟା ଏକ୍ଜାକ୍ଟ ଫିଗର ତ ମୁଁ ତାଙ୍କୁ କହିଲି, ଲିଷ୍ଟ ଆଉଟ୍ କରନ୍ତୁ କେତେ ହେଇପାରିବେ ସେମିତି। ଠିକ୍ ଅଛି।
ସାର୍, ଆଜି ଭୋଟ ଯେଉଁ ପ୍ରକ୍ରିୟାଟା କେତେ ସମୟରୁ କେତେ ସମୟ ଅଛି, କେମିତି ଭୋଟ ଦେବେ ଲୋକମାନେ, ଆପଣ କ'ଣ ସିଷ୍ଟମ?
ଆମର ଭୋଟର ପ୍ରୋସେସ୍ ହେଲା ଆମେ ସକାଳ 7ଟାରୁ ସନ୍ଧ୍ୟା ମାନେ ଦ୍ୱିପହର 4ଟା ପର୍ଯ୍ୟନ୍ତ ଅଛି ଆମର ଟାଇମିଂଟା ରେଢ଼ାଖୋଲ ଆସେମ୍ବଲି କନଷ୍ଟିଚୁଏନ୍ସି।
ତ ଏଇ ନିୟମଟା କ'ଣ ଅଲ୍ ଓଡ଼ିଶା ସମାନ ରହୁଛି କି ଅଲଗା ଅଲଗା?
ନାଇଁ, ସେଟା ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଅଲଗା ଅଲଗା। ଆମର ଯେମିତି ସମ୍ବଲପୁରରେ ଅଛି 6ଟା ଯାଏଁ, ରେଙ୍ଗାଲିରେ ବୋଧେ 6ଟା ଯାଏଁ ଅଛି, କୋଚିଣ୍ଡା ଆଉ ଆମର 4ଟା ଯାଏଁ ଅଛି, ସେମିତି ନାହିଁ।
ତ ସକାଳ 6ଟାରୁ ଆରମ୍ଭ ହେବା କଥା, ଯଦି 4ଟା ଅଛି ବେଲେ ପୂର୍ବରୁ ଆମେ ବହୁତ ଥର ଦେଖିଛୁ ଯେତେବେଳେ ଯେଉଁ ଜାଗାରେ ମାଓବାଦୀ କି କିଛି ଅନଘଟନ ଥାଏ, ସେଠି 7ଟା ଜାଗାରେ 6ଟାରୁ ଆରମ୍ଭ ହୁଏ ବିଭିନ୍ନ ସମୟ ଆମେ।
ନାଇଁ, 7ଟା ତାର ଟାଇମିଂ ଅଛି। ସେଗୁଡ଼ା ସ୍ପେଶିଆଲ ସର୍କମଷ୍ଟାନ୍ସ, ମାନେ ଯେଉଁଟାରେ
ଏଠି ନୋଟିଫିକେସନ ହେଇଛି ସକାଳୁ 7ଟାରୁ 4ଟା ବୋଲିକିରି।
ଏଇଟା ନୋଟିଫିକେସନ୍ ହୁଏ, ପୁରା ସ୍ପେସିଫିକ୍ ନୋଟିଫିକେସନ୍।
ଆପଣ ପ୍ରଚାର କରିଛନ୍ତି, ଲୋକଙ୍କୁ ସବୁ ଜଣେଇଛନ୍ତି।
ସମସ୍ତେ ଜାଣିଛନ୍ତି, କାରଣ ବିଏଲ୍ଓ ମାନେ ଯେଉଁ ଭୋଟର ସ୍ଲିପ୍ ଗୋଟେ ଦିଆହେଉଛି ଆମର ସବୁ ଭୋଟରମାନଙ୍କୁ, ତ ସେଇଥିରେ ତାଙ୍କର ପୁରା ସମୟ, କେଉଁ ଜାଗାରେ ଭୋଟ ଦେବେ, ଆଉ ତାଙ୍କ ଲୋକେସନ୍ସ, ତାଙ୍କର ସିରିଏଲ୍ ନମ୍ବର, ପାର୍ଟ, ସବୁ ଜିନିଷ ତା ଦେହରେ। ଚିରକୁଟ ତ ଏବେ ନୁହେଁ, ସେଇଟା ପୁରା A4 size ସିଟ୍ରେ ଦିଆହେଉଛି ସବୁ ଇନଫର୍ମେସନ୍ ସହିତ।
ତ ଖରା ମାସ ରହୁଛି, ଦ୍ୱିପହରେ ପୋଲିଂ ହେବନି, ସନ୍ଧ୍ୟାରେ ଲୋକ ଆସିକି ପୋଲିଂ କରିବେ, ତାକୁ ନେଇକରି
କିଛି ସେଇଟା ପ୍ରୋବ୍ଲେମ୍ ନାହିଁ, କାରଣ 4ଟା ହେଇଗଲେ, 4ଟାରେ ଆମର ପୋଲ୍ କ୍ଲୋଜିଂ ଟାଇମ୍ 4ଟା, ମାନେ 4ଟା ପରେ ବି ଲୋକ ଦେଇପାରିବେ, ପ୍ରୋଭାଇଡେଡ଼ ସେମାନେ 4ଟା ପୂର୍ବରୁ ଆସିଥିବେ।
ଭିତରେ ଯେଉଁମାନେ ଥିବେ,
ବୁଥ୍ ଭିତରେ ନାହିଁ, ବୁଥର ମାନେ କ୍ୟାମ୍ପସରେ ଥିବେ, ତାଙ୍କୁ ଚିରକୁଟ ଦିଆହେଇଥିବ। ପ୍ରିଜାଇଡ଼ିଂ ଅଫିସର 4ଟା ହେଇଗଲେ ଲାଷ୍ଟ ଲୋକଠୁ ନେଇକି ଫାଷ୍ଟ ପର୍ଯ୍ୟନ୍ତ ଚିରକୁଟ ଦେବେ। ତ ସେମାନେ ଯେତେ ସମୟ ପର୍ଯ୍ୟନ୍ତ ବି ଭୋଟିଂ ଚାଲିବ, ସେଇଟା କଣ୍ଟିନ୍ୟୁ ହେବ।
କିଏ ବି ଭୋଟର ବଞ୍ଚିତ ନ ରହିବା ପାଇଁ ସରକାର ଯେଉଁ ଯୋଜନା କରିଛି ଆଉ ସମସ୍ତଙ୍କୁ ଭୋଟ ଦେବାର ଅଧିକାର ଅଛି।
ବଞ୍ଚିତ।
ତ ଆଜି ଦେଖାଯାଉଛି ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଭୋଟରୁ ବଞ୍ଚିତ ରହିବେ।
ହଁ, ଟିକେ ସେଇଟା ଅସୁବିଧା ହେଇଛି, ଆମେ ତ ସେଥିପାଇଁ ବି ଦୁଃଖିତ, ଚେଷ୍ଟା ବି କରୁଥିଲୁ। ତ ବର୍ତ୍ତମାନ ଯେହେତୁ କି ସମୟ ମାନେ ଆମର ପୋଷ୍ଟାଲ ବ୍ୟାଲଟର ମାର୍କିଂ ହେଇଗଲାଣି ଇଲେକ୍ଟ୍ରାଲ ରୋଲରେ, ତ ବର୍ତ୍ତମାନ ପାଇଁ ସେସବୁ ମାନେ କରିବା ପାଇଁ ଆଉ ସୁଯୋଗ ନାହିଁ। ସେଇଥିପାଇଁ
ତ ପୂର୍ବରୁ କେମିତି ହୁଏ, ବାକି ଜିଲ୍ଲାମାନଙ୍କୁ କ'ଣ ହେଉଛି ସିଷ୍ଟମ?
ବାକି ଜିଲ୍ଲାମାନଙ୍କର ବି ସେୟା ହିଁ ହେଇଥିବ ଯେ ଏ ଯେଉଁ ଆରଟିଓ ରିକ୍ୱିଜିସନ୍ କରନ୍ତୁ କିମ୍ବା ତାଙ୍କ ବିଏଲ୍ଓ ମାନେ ଯେଉଁ ବୁଥ୍ ଲେଭେଲରେ।
ତ ଆମେ କହିପାରେ ପ୍ରଶାସନର କିଛି ତ୍ରୁଟି ରହିପାରେ ବୋଲିକି
ସେଇଟା ପ୍ରଶାସନର ତ୍ରୁଟି, ଆପଣ ପ୍ରଶାସନ ନୁହେଁ, ଏଇଟା କ'ଣ କହିଲେ ପୁରା ଟୋଟାଲ ଇଲେକ୍ସନ କମିଶନରେ ଆମେ କାମ କରୁଛୁ, ଇଲେକ୍ସନ କମିଶନ ଅଣ୍ଡରରେ କାମ କରୁଛୁ, ଏଥିରେ ଆଉ କିଛି ନାହିଁ ଅଲଗା କେଉଁ ସିଷ୍ଟମ୍।
ବିଭାଗର କିଛି ବିଭାଗର।
ତ ଆମେ କମିଶନ ତରଫରୁ ଇଚ୍ ଆଣ୍ଡ ଏଭ୍ରି ଘରେ ଆମେ ତାଙ୍କୁ ଫର୍ମ 12D ଦେଇଥିଲୁ। ତ ସେମାନଙ୍କର ଦାୟିତ୍ୱ ଥିଲା ସେମାନେ ଫର୍ମ 12D fill up କରିକି ଆମକୁ ପଠାଇଥାନ୍ତେ ଆଉ ପୋଷ୍ଟାଲ ବ୍ୟାଲଟରେ ଭୋଟ କରିବା ପାଇଁ। ସମସ୍ତଙ୍କ ଘରେ ଯାଇକି ପହଞ୍ଚିଥିବ, କେହି ମନା କରିପାରିବେନି। ତ ଆମ ତରଫରୁ ତାଙ୍କୁ ଯେଉଁ ଅପସନ୍ ଦେବାରେ ଯେ ଆପଣମାନେ ଯିଏ ଭୋଟ ଦେବା ପାଇଁ ଚାହୁଁଛନ୍ତି, ସେଥିରେ କୌଣସି ତ୍ରୁଟି ନାହିଁ। ତ ସେମାନେ ଯେହେତୁ କି ଡ୍ରାଇଭର ଲୋକ, ସେ ଟିକେ ମାନେ ବାହାରେ ହିଁ ତାଙ୍କର କାମ, ତ ମେ ବି ନେଗ୍ଲେକ୍ଟ ହେଇଯାଇଥିବ କି କ'ଣ ହେଇଥିବ।
ଆଜି ଯେଉଁ ବିବାଦ ହେଇଛି, ଆମେ ଭାବିବା ସୁରୁଖୁରୁରେ ହେଇପାରିବ ଇଲେକ୍ସନ ବୋଲିକରି,
ନିଶ୍ଚିନ୍ତ ଭାବରେ ଭାଇମାନେ ସେମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ କ'ଣ କହିଲେ ସେମିତି ନୁହେଁ ଯେ ସେମାନେ ଡ୍ୟୁଟି ଆଗରୁ ବି କରିଛନ୍ତି, ଏବେ ବି କରିବେ। ତାଙ୍କୁ ମୁଁ ବି କଥା ହେଉଛି ତାଙ୍କ ସହିତ, ତାଙ୍କର ଅସୁବିଧା ମୁଁ ଜାଣୁଛି, କିନ୍ତୁ ସମାଧାନର ବାଟ କ'ଣ କହିଲେ ଭୋଟିଂ ପାଇଁ ତ ବାହାରିବା ଅସମ୍ଭବ।
ସମାଧାନ ବାଟ ବାହାରିବ।
ବାକି ଯାହା ବି ଆମେ ସୁବିଧା କରିହେବ, ଯେମିତିକି ସେମାନେ ଅସୁବିଧାରେ ନ ଯାଇକି ଶାନ୍ତିରେ ଯାଇକି ଶାନ୍ତିରେ ଫେରନ୍ତୁ, ସେଥିପାଇଁ ଆମେ ସଫିସିଏଣ୍ଟ ଚେଷ୍ଟା କରୁଛୁ। Thank you.
ଆମେ ଭୋଟ ଦେବା ଲାଗି ଚାହୁଁଛୁ। ଇଲେକ୍ସନ୍ ଦୁଇଟି ପଡ଼ିଛେ, ଭୋଟ ଦେଇ ନାଇଁ ପାରୁ। ଆମେ ଏଇନ ଭୋଟ ଆଇଲେ ବି ଇନ ଭୋଟ ଦେଇପାରୁ ବୋଲି ଜାଣୁଥିଲୁ, ଭାବିଥିଲୁ, କିନ୍ତୁ ଭୋଟ ଦେଲେ ମନା ଦିନ ଭୋଟ ନାଇଁ ମନା କରିଦେଲେ। ଆମେ ଏତ୍କି ଯେନ୍ ଗାଡ଼ି ଷ୍ଟାଫ୍ ମାନେ ଅଛୁ, ଭୋଟ କେନ୍ତା ଦେମୁ? ଭୋଟ ଦେଲେ ଆମର ତ ଜରୁରୀ ନା। ଭୋଟ ଆମେ ଗୋଟେ ଦାବି ହେଉ ତ ବୋଲେ ଭୋଟଟା ଦେବାର ଚାହୁଁଛୁ, ତ ଆମେ ଭୋଟ ଦେଇ ନାଇଁ ପାରବାର, ତ ଆମେ ତାହେଲେ କାଁ କରିପାରୁ? ସେଟା ଜାଣିବାର ଅଛି ଆମକୁ।
ତ କାଣା କହୁଛନ୍ ଅଧିକାରୀମାନେ ଯେନ୍ ପଚାରିଲେ ଆପଣ?
ସେମାନେ କହୁଛନ୍ ତମେ ଯଦି ଗାଡ଼ି ଚଲେଇ ଆଇଛ, ତମେ ଭୋଟ ଦେଇ ନାଇଁ ପାର।
ହୁଁ।
ତମେ ଆଗରୁ ଲେଖିକି RTO ଅଫିସରୁ ଆବାର କଥା କହୁଥିଲେ, କିନ୍ତୁ RTO office ଆମେ ଯାଇ ନାଇଁ ପାରୁନା। ଯଦି ଆମେ ଚାହୁଁଛୁ ଭୋଟ ଦେଲେ ଏଇନା ଗାଡ଼ି ଆମର ଛାଡ଼ମୁ, କାଲି ମୁଁ ଭୋଟ ଦେଇକି 25 ତାରିଖ ମୁଁ ଭୋଟ ଦେଇକି ଆମୁ, ସେଟା ଆମେ ଭୋଟ ଦେଇ ଯିବା ଲାଗି ଚାହୁଁଛୁ। ଆମର ମୁଇଁ ଏକଲା ନାଇଁ, ଆମର ସବୁ ଷ୍ଟାଫ୍ ଅଛୁ, ପୁରା ଗାଡ଼ି ଷ୍ଟାଫ୍।
ଦାବି, ଆମେ କେମିତି ଭୋଟ ଦେବୁ?
ହଁ, ଆମେ ଭୋଟ ଦେବାଟା ଆମେ ଜରୁରୀ, ଆମେ ଭୋଟ ଦେଇ ଯିବା ଲାଗି ଚାହୁଁଛୁ। ଆମର ଭୋଟ ଆମକୁ ଦେବା ଲାଗି ଭୋଟ ଦେବା।
ଡ୍ରାଇଭର ଅଛ ତମେ?
ହଁ, ଏନ ନାହେଲେ ବି ଆମେ ପୁରା ଏତିକିଟା ହଜାର ହଜାର ଡ୍ରାଇଭର ଅଛୁ, ଗନ୍ତି ନା ଏତିକି ଗାଡ଼ି ଯେ ହଜାର ହଜାର ଗାଡ଼ି, ହଜାର ଡ୍ରାଇଭର ଅଛୁ। ଆମେ ଭୋଟ ଦେବା ଲାଗି ପୁରା ଚାହୁଁଛୁ। ଆମେ ବି ଗୋଟେ ଆମେ ଭୋଟ ଦେବା ଲାଗି ମୂଲ୍ୟ ହଉନା।
କଲେକ୍ଟର କାଁ ବୋଇଲେ ତମକୁ?
ସେମାନେ କହିଲେ ଯେ ତମେ ଭୋଟ ତମେ ଆଗରୁ ଆଇକି RTOରୁ ଲେଖିକି ଆଣିବାର ଥିଲା 7 ଦିନ ଆଗରୁ। ତ ଆମେ ନାଇଁ ଏମିତି ନା, ଏଟା ଆମକୁ ଆଗରୁ କହିବାର କଥା ନା। ଆମକୁ ଯେତେବେଳେ ଆପଣ କହିଲେ ଯେ ଗାଡ଼ି ତମେ ଇଲେକ୍ସନ୍ ଡ୍ୟୁଟି ଯିବା ବାଧ୍ୟ, ତ ଆମେ ଠିକ୍ ଅଛି, କାଣା ଦରକାର କହିଲେ ଭୋଟର କାର୍ଡ଼ ଧରିକି ଯିବ, ଏଇଟା ଧରିକି ଯିବ, ସେଟା ଧରିକି ଯିବ। ଆମେ ଆଇଲୁ ଇନକେ ଭୋଟ ଦେବାର ଲାଗି। ତ ଇନକେ ଆଇଲା ପରେ ଏବେ ବତାଉଛନ୍ ଯେ ତମେ ଭୋଟ ଦେଇ ଯାଇ ନାଇଁ ପାର। କେନ୍ତା କରି? ଆମେ ଭାବିଥିଲୁ ଏମାନେ କାଗଜ ପତ୍ର ଆଣିଥିବେ, ଆମେ ଇନ ଭୋଟ ଦେମୁ ବୋଲି। ଏବେ ଇନୁ ନାଇଁ ମିଲବାର। ଆମେ ସମସ୍ତେ ଇନୁ ଦେଖି ହଇରାଣ ହେଲୁ। ଆମେ ଭୋଟ ନାଇଁ ଦେବୁ, ଆମ ନେତା ଆମେ ଭୋଟ ଦେମୁ ନା, ଆମେ ତାଙ୍କର ଲାଗି ଖୁସି ହଉ, ତାକୁ ଭୋଟ ଦେବା ଲାଗି ଚାହୁଁଛୁ। ତବେ କାଁ କରିପାରୁ ସେଟା ବତାଉନ ଆପଣ। ଆମର ଉଦ୍ଦେଶ୍ୟ ହେଲା ଭୋଟ ଦେମୁ। କାଁ କହୁଛ ଭାଇ ମାନେ କୁହ? ଭୋଟ ଦେଲେ ସମସ୍ତେ ଚାହୁଁଛୁ। ଆମେ ଭୋଟ ଦେମୁ, ଗାଡ଼ି ଛାଡ଼ିକିରି ଭୋଟ ଦେମୁ ନହେଲେ।
ସାର୍, ଆମକୁ ଡ୍ୟୁଟି, ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, RTO sir ଆମକୁ ପକାଇଛନ୍ତି। ଆମକୁ ଯେତେବେଳେ ସାର୍ ରାସ୍ତାରେ ଯେତେବେଳେ ଆମକୁ ଅଟକେଇଲେ ସାର୍, ଆମେ ଯେତେବେଳେ ପ୍ରଶ୍ନ କଲୁ ସାର୍କୁ ଯେ ସାର୍, ଆମେ ଭୋଟଟା କେମିତି ଦେବୁ? ସାର୍ ମାନେ ସେଇଠି କହିଲେ ଯେ ସେଇଠି ସବୁ ସୁବିଧା କରାହେଇଛି, ଅଫିସରମାନେ ଯେଉଁ ଯେଉଁ ଡ୍ୟୁଟି ପଡ଼ିଛନ୍ତି ସେମାନେ ତୁମକୁ ଲେଖିକିରି ଗୋଟେ ଚିରକୁଟ ଦେଲେ ତୁମେ ସେଇଠି ଭୋଟ ଦେଇପାରିବ। ଯେତେବେଳେ ଆମେ ସାର୍ ଏଠୁ 8ଟାରେ ଆସିଲୁଣି, ଆମକୁ 8ଟାରେ ଟାଇମ୍ ଦିଆହେଇଥିଲା, ଆମେ 8ଟାରୁ ଆସିଲୁଣି। ଆମେ ନିଜ ହାତରୁ ବି ସେ ଖାଇଲୁ, ପାଣି ସକାଳୁ ଦେଇଥିଲେ ସୁବିଧା କରିବା ପାଇଁ, ତାର ଏବେ ଆଉ ପାଣି ଦେଇନାହାନ୍ତି। ସାର୍କୁ ଯେତେବେଳେ ପଚରାଗଲା ଯେ ସାର୍ କହିଲେ ଆମେ କେମିତି ଭୋଟ ଦେବୁ ବୋଲି ଆମକୁ ପ୍ରଶ୍ନ କଲା ଡ୍ରାଇଭର ଭାଇମାନେ। ସାର୍ କହିଲେ ସେଇଟା ଆମକୁ ସୁବିଧା କରିପାରିବେନି, ସାର୍ ମାନେ ବି କରିନାହାନ୍ତି। ଆମେ ଯାହାର ଭାଇମାନେ ଆମକୁ ସମସ୍ତଙ୍କୁ ମାନେ କୁହାଗଲା ଯେ ଆମେ ଭୋଟ ଦେଇପାରିବୁନି। ସାର୍ ଭାଇମାନେ କହିଲେ ଯେ ଆମେ ସାର୍ ଭୋଟ ଦେବା ପାଇଁ ଚାହୁଁଛୁ, ଯେହେତୁ ଆମ ଭାରତର ନାଗରିକ, ଆମେ ଭୋଟଟା ନଦେଲେ ଆମକୁ ଭଲ ଲାଗୁନାହିଁ। ସାର୍ ମାନେ କହିଲେ ଆମେ ସେଇଟା ସୁବିଧା ମୁଁ କରିପାରିବିନି, ଆଉ ଆମ ଭାଇମାନେ ଚାହୁଁଛନ୍ତି ଆମେ କିନ୍ତୁ ଭୋଟ ଦେବୁ, ସେଇଟା ଆମର ଦାବି। ଆଉ
ସବ୍ କଲେକ୍ଟର କ'ଣ କହିଲେ?
ସାର୍ କହିଲେ ମୁଁ ଚେଷ୍ଟା ତ କଲେ ବି କରିପାରିବିନି, ଯଦି ସାର୍ ଉପରୁ ଯଦି ସେମାନେ ମୁଁ ଚିଠି କରିବି, ଯଦି ସେମାନେ ଚାହିଁବେ ତାହେଲେ ହେଇପାରିବ। ସାର୍ ଏଇଟା କହିଛନ୍ତି।
ମୋ ନାଁଟା ହେଲା ପିନୁ ଶତପଥୀ।
ଆପଣ କାଣା ଅସୁବିଧା ହେଇছে ଆଜି?
ଅସୁବିଧା ମାନେ ଦେଖନ୍ତୁ ସାର୍, ଆମେ ଆସିଥିଲୁ, ଆମେ ଜଣେ ଡ୍ରାଇଭର, ଆମେ ଗାଡ଼ି ଚଳାଉ। ଆମେ ଗାଡ଼ି ଚଲେଇବା ଟାଇମ୍ରେ ଆମକୁ RTO ଦେଖିଲେ, ରିସିଭ୍ କାଟିଲେ। ରିସିଭ୍ କାଟିଲା ପରେ ଆମେ ରେଢ଼ାଖୋଲ ଆସିଲୁ ଆମ ସବ୍ ଡିଭିଜନକୁ। ସବ୍ ଡିଭିଜନକୁ ଆସିଲା ପରେ ଆମକୁ କହିଲେ ତୁମେ ଏଠୁ ଆରଡ଼ିକି ଯାଅ, ଆରଡ଼ୁ ଏଠିକି ଆସ, ଏମିତି ଏମିତି ଆମକୁ କଲେ। କଲା ପରେ ଆମକୁ ଖାଇବାକୁ ନାଇଁ ଦେଲେ, ପାଣି ପିଇବାକୁ ବି ନାଇଁ ପାଇଲୁ। ଆଜି ଡ୍ରାଇଭର ସମାଜ, ଆଜି ଡ୍ରାଇଭର ହେଇକିରି ଆମ ମୁଣ୍ଡ ତଳକୁ ନଇଲା। ଆଜି ଡ୍ରାଇଭର ପାଇଁ ଏ ଓଡ଼ିଶାରେ ସବୁ ଜିନିଷ ଚାଲିଲା, ଖାଇବାରୁ ନେଇକିରି ଆପଣଙ୍କର ମଶାଣି ପର୍ଯ୍ୟନ୍ତ ଡ୍ରାଇଭର ହିଁ ସବୁ କଲା, କିନ୍ତୁ ଡ୍ରାଇଭରକୁ କିଛି ମିଳିଲାନି। ହେଲେ କ'ଣ କରିବା, ଆପଣ ଟିକେ ଚିନ୍ତା କରିବେ।
କାଣା ଦାବି ରହିଛି ଆପଣ?
ଆମର ଦାବି ଆଉ କ'ଣ, ଆମେ ଡ୍ରାଇଭର ତ ଆମେ ପଛୁଆ ରହିଲୁ, ଆଉ ଡ୍ରାଇଭର ନମ୍ବର 1 ହେବା ଦରକାର।
ଭୋଟକୁ ନେଇକରି କ'ଣ ଗୋଟେ?
ଭୋଟକୁ ନେଇକିରି, ଠିକ୍ ଭୋଟକୁ ନେଇକିରି ଆମେ ତ ଆସିଲୁ ଆପଣଙ୍କ ସେବାରେ, ଇଲେକ୍ସନ୍ ସେବାରେ ଆମେ ଆସିଲୁ। ଆମେ ଯଦି ଭୋଟଟେ ଦେଇପାରିବୁନି, ଆମେ ଭାରତର ନାଗରିକ ନୁହେଁ ଆଉ କି କ'ଣ କୁହନ୍ତୁ ଆପଣମାନେ? ଆପଣମାନେ କୁହନ୍ତୁ, ଆମେ ଭାରତର ନାଗରିକ ନା ନାହିଁ? ପ୍ରଥମେ ପ୍ରଶ୍ନ ମୋର ସେଇଟା। ଆମେ ଯଦି ଭାରତର ନାଗରିକ ହେଇଥିବୁ ଆମେ ଭୋଟ ଦେବୁ, ଯଦି ଭାରତର ନାଗରିକ ହେଇନଥିବୁ ଆମେ ଭୋଟ ଦେବୁନି, ଆମେ ହେବୁ ପାକିସ୍ତାନୀ। ହଁ ହବୁ।
ତ ଅଫିସରକୁ କହିଲେ ଆପଣ କ'ଣ କହିଲା ଅଫିସର?
ଅଫିସର ସାର୍ କହିଲେ ବୁଝବା, ପାଣି ବ୍ୟବସ୍ଥା ବୁଝବା, ଖାଇବା ବ୍ୟବସ୍ଥା ବୁଝବା, କିନ୍ତୁ ଡ୍ରାଇଭରମାନଙ୍କ ଲାଗି କିଛି ପଚାରୁନାହାନ୍ତି। ଏ ମାଲିକ ବି ନାହିଁ, ଏ କେହି ପଚାରୁନାହାନ୍ତି। ଡ୍ରାଇଭରମାନଙ୍କୁ ସମସ୍ତେ ତଳତଳିଆ। କିନ୍ତୁ ସାର୍ ପଶ୍ଚିମବଙ୍ଗ ସରକାର, ପଞ୍ଜାବ ସରକାର, ଛତିଶଗଡ଼ ସରକାର ଡ୍ରାଇଭରମାନଙ୍କୁ ସାର୍ ସବୁ ଜିନିଷ କଲା, କିନ୍ତୁ ଆମ ଓଡ଼ିଶା ସରକାର କିଛି କରୁନି ଡ୍ରାଇଭରମାନଙ୍କ ପାଇଁ।
କେତେ କେତେ ଗାଡ଼ି ଏଠି ଲଗେଇ?
ଆମେ ସାର୍ ଆମେ ମିନିମମ୍ 10-15 ହଜାର ସାର୍ ଗାଡ଼ି ଆମର ରେଢ଼ାଖୋଲକୁ ଆସିଛି ଆଜି।
କିଏ ଭୋଟ ଦେଇପାରିବେନି?
ସାର୍ କମିଶନର ଜାଣିବେ। ଆମେ ଯଦି ଭାରତର ନାଗରିକ ହେଇଥିବୁ ଦେବୁ, ଯଦି ହେଇନଥିବୁ ସାର୍ ମାନେ ବୁଝିବେ। ଆଉ ଆମେ କ'ଣ କହିବୁ ସାର୍? ଆମେ ଜଗନ୍ନାଥକୁ ହାତ ଟେକି ଦେଇଛୁ, ଜଗନ୍ନାଥଙ୍କୁ ହାତ ଟେକି ଦେଇଛୁ। ନୀଳାଚଳ ନିବାସାୟ ନିତ୍ୟାୟଂ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ରେଢ଼ାଖୋଲକୁ ପହଞ୍ଚିଛୁ। ରେଢ଼ାଖୋଲ କଲେଜରେ ଅଛୁ। କଲେଜରେ ଆସିଲାକୁ ଗୋଟେ ଜଣାପଡ଼ିଲା ଡ୍ରାଇଭରମାନଙ୍କର ଅସୁବିଧା ଅଛି। ଅସୁବିଧା ହେଲେ ସେମାନେ ଆସିଛନ୍ତି ଡ୍ୟୁଟି କରିବାକୁ। ପ୍ରାୟ ଆପଣଙ୍କର 10-12 ହଜାର ଡ୍ରାଇଭର ଗାଡ଼ି ଧରିକିରି ଆଇଛନ୍ତି, କିନ୍ତୁ ତାଙ୍କର ମୌଳିକ ଅଧିକାର ଯେଉଁଟା କି 25 ତାରିଖରେ ଭୋଟ ଦେବା କଥା, ସେମାନେ ଦେଇପାରୁନାହାନ୍ତି। ତେଣୁ ସେମାନେ ସବ୍ କଲେକ୍ଟରକୁ ମଧ୍ୟ କମ୍ପ୍ଲେନ୍ କଲେ, କିନ୍ତୁ ସବ୍ କଲେକ୍ଟର ବୋଇଲେ ଯେ ସେଇଟା RTO ବୁଝିବ। ତେଣୁ ବର୍ତ୍ତମାନ ଡ୍ରାଇଭରମାନେ ବହୁତ ଅସନ୍ତୋଷ ଅଛନ୍ତି। ତେଣୁ ଡ୍ରାଇଭରମାନଙ୍କର ଉଚିତ ନ୍ୟାୟ ପାଇଁ ସେମାନେ ଦାବି କରୁଛନ୍ତି। ରେଢ଼ାଖୋଲରୁ ବିଜୟ କୁମାର ମିଶ୍ର, A1 TV।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।